ମୁଁ ତ ସୁଟିଂ ସେଟ୍ରେ ମାନେ ଖାଏନି, ମୋର ଏଭ୍ରିଡେ ଉପବାସ। पर माहिया सनम जानम निम करियान मीदानम शब गुजरते जग सोया नीम जगियान मीदानम।
Hello and welcome.
Hello, ନମସ୍କାର ସମସ୍ତଙ୍କୁ, ନମସ୍କାର।
କେତେ ଡେଙ୍ଗା ଆପଣ! ଏଇଟା ଆପଣଙ୍କର ଫାର୍ଷ୍ଟ ପ୍ରୋଜେକ୍ଟ ନା କ'ଣ?
ହଁ, ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ। ଆକ୍ଚୁଆଲି ବିଗ୍ ବ୍ରେକ୍ରୁ ବିଗ୍ ବ୍ରେକ୍ ୱିନର୍ ହେଲା ପରେ ଏଇଟା ମୋତେ ମିଳିଛି, ସୋ।
କାହାର ହବାକୁ ଚାହୁଁଛନ୍ତି ଆପଣ କଣ୍ଢେଇ କହିଲେ ରିଅଲ ଲାଇଫରେ?
ରିଅଲ୍ ଲାଇଫ୍ରେ ମୁଁ ମୋ ବାପା ମାଙ୍କର କଣ୍ଢେଇ, ଆଉ କାହାର ହେବାକୁ ଚାହୁଁନି।
ଓ, ସେ ଜାଣିପାରୁନଥିଲେ, କ୍ୱେଶ୍ଚନ କହିଦେଇଥାନ୍ତେ, ମୁଁ ମୋ ହିରୋର ହବାକୁ ଚାହୁଁଛି, ସରିଯାଇଥାନ୍ତା କଥା।
ନାହିଁ।
କିଛି ବାଛିଲେଣି ନିଜ ଲାଇଫରେ କାହାକୁ?
ନା, ବାଛିବାକୁ ବି ଚାହୁଁନି।
ଚାହୁଁନାହାନ୍ତି? ଏବେ ପୁରା ଫୋକସ୍ କାମ ଉପରେ।
ନା। କାମ ଉପରେ।
କେମିତି ଲାଗୁଛି ମାହୋଲ ସୁଟିଂ ସେଟ୍ରେ?
ବହୁତ ସୁନ୍ଦର ଲାଗୁଛି, ବହୁତ ଏନ୍ଜୟ କରୁଛୁ, ବହୁତ ହସି ମଜାକ ପ୍ରାୟ ଚାଲୁଛି। ଆଉ ହାଜରା ସାର୍ ତ ଅଛନ୍ତି, ଡିରେକ୍ଟର ସାର୍, ଆଉ ବହୁତ ବଢ଼ିଆ ଡିରେକ୍ଟର ମୁଁ ପାଇଛି, ସେଥିପାଇଁ thank you Tarang TV.
ଆପଣଙ୍କର କୋଉ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କେମିତି ରାପୋ ରହିଛି ଏଇଠି?
କୋଟି ସହିତ ମାନଙ୍କ ସହିତ ତ ବହୁତ ବଢ଼ିଆ, ସ୍ପେଶାଲି ଯିଏ ମୋର ବାପା ହେଇଛନ୍ତି ସୁକାନ୍ତ ସାର୍, ତାଙ୍କ ସହିତ, ତାଙ୍କଠାରୁ ମୁଁ ବହୁତ କିଛି ଶିଖିବାକୁ ପାଉଛି। ଅବଭିୟସଲି ସେ ସିନିୟର ଆର୍ଟିଷ୍ଟ, ଆଉ ସେ ମୋତେ ତାଙ୍କ ନିଜ ଝିଅ ଭଳିଆ, ଆରେ ମା ଆସ, ଏଇଟା ରିହର୍ସାଲ୍ କରିଦେବା, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ବହୁତ ବଢ଼ିଆ ସେ ବୁଝେଇ ଦେଉଛନ୍ତି ଆଉ ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି।
ଆମେ ଜାଣିଛେ ଫିଲ୍ମରେ କାମ କରିବାକୁ ହେଲେ ଆମକୁ ପର୍ଟିକୁଲାର କିଛି ମାସ ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ସିରିଏଲରେ ଡେଲି ବେସିସ୍ରେ ବହୁତ ଖଟିବାକୁ ପଡ଼େ। ଏତେ ନିଜକୁ ପ୍ରସ୍ତୁତ କେମିତି କରେଇଲେ? କାରଣ ଆପଣ ବୟସ ଖୁବ୍ କମ୍, ଜଷ୍ଟ ଏଣ୍ଟ୍ରି କରିଛନ୍ତି। ଘର ଲୋକଙ୍କର ସପୋର୍ଟ କେତେ ରହିଛି? ସୁଟିଂ ସେଟ୍ ହେଉଛି ତ ସେଥିପାଇଁ ମୋତେ କୁହାଯାଉଛି ଧୀରେ କଥା ହେବେ, ସେଥିପାଇଁ ଆମେ ଲୋକେସନ୍ ଚେଞ୍ଜ କରିଦେଉଛୁ ଟିକେ। ଯେମିତି ମୁଁ କହିଲି, ଆପଣଙ୍କ ବୟସ ବହୁତ କମ୍, ଅଲ୍ ଅଫ୍ ଅ ସଡନ୍ ଆପଣ ବହୁତ ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍ତି, କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ପ୍ରେସର?
ଫର୍ଷ୍ଟ ଟେଷ୍ଟ ଥିଲା ମୋର ବିଗ୍ ବ୍ରେକ୍, ଆଉ ସେଇଠୁ ମୋତେ ଯେଉଁ କନଫିଡେନ୍ସ ମିଳିଛି ଆଉ ଯେଉଁ ରିଅଲିଜମ୍ ଆକ୍ଟିଂର ପାର୍ଟଟା ଶିଖିବାକୁ ମିଳିଛି, ସେଇଥିରୁ ମୋତେ ଏତେ ମାନେ ଭିତରୁ ଗୋଟେ ଆସେ କି ନା, ସେ ଯେତେ କଷ୍ଟ ମୋତେ, ମୁଁ ତ ସୁଟିଂ ସେଟ୍ରେ ମାନେ ଖାଏନି, ମୋର ଏଭ୍ରିଡେ ଉପବାସ। ଖାଲି ମାନେ ସର୍ଟ ଭୋକ, ମାନେ ମୋର ଗୋଟେ ଟେଣ୍ଡେନ୍ସି ଥାଏ ଯେ ପେଟରେ ଖାଲି ଥିଲେ ମୁଁ ଆକ୍ଟିଂଟା ଭଲ କରିବି, ବେଶୀ ଭଲ କରିବି, ଡାନ୍ସ ହଉ, ସିଙ୍ଗିଂ ହଉ, ଯାହା ବି ହଉ।
ବେଶୀ ଭଲ କରିବେ। ବାପ।
ମାନେ ମୋତେ ମାମା ପଛରେ ଗୋଡ଼େଇଥିବେ, ଆରେ ଖାଉନୁ, ଆରେ ଖାଉନୁ। ହଜାର ସାର୍ ବି କହିବେ, ଆରେ ଖାଇକି ଆସେ। ନାଇଁ, ମୁଁ ଖାଇବିନି, ମୁଁ ସର୍ଟ ଦେଇ ସାରି ଖାଇବି। ରାତି 1 2ଟାରେ ଖାଇବି। ମାନେ ବେଳେବେଳେ ଲଞ୍ଚ ତ କରେନି, ବ୍ରେକଫାଷ୍ଟ ବି କରେନି, ଡିନର ଖାଲି ଜଷ୍ଟ। ହେଲ୍ଥ ଉପରେ ପ୍ରେସର ପଡ଼ିବାରୁ ଏବେ ଟିକେ କରୁଛି।
ଖାଇବା ମେଣ୍ଟେନ୍ କରେ, ବରଂ ଅଳ୍ପ ଖାଇବେ କିନ୍ତୁ ଖାଇବେ।
ଖାଇବେ, ସେଇଆ ତ,
ଲଙ୍ଗ ରନ୍ରେ କାମ କରିବାଟା ଅସୁବିଧା ହେଇଯିବ। ଯୋଉ ସୌନ୍ଦର୍ଯ୍ୟଟା ଅଛି ଧୀରେ ଧୀରେ ମଳିନ ନ ପଡ଼ିଯାଉ, ନ ପଡ଼ିଯାଉ, ପଡ଼ିବନି, କେବେ ବି ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସେ ଯେତିକି ଟ୍ୟାଲେଣ୍ଟେଡ୍ ମାନେ ଆଜ୍ ଆନ୍ ଆକ୍ଟର, ସେତିକି talented as a singer also. ତାଙ୍କର ଟିକେ ଗୀତର ଝଲକ ଶୁଣିବା। ଝଲକ କାଇଁ, ପୁରା ଗୀତ ଶୁଣିବା।
मैं रुठिया यारा मनावांगी, हर चिलमन फूंक जलावांगी, जद पत्थर रांझा पिघलेगा तद मैं कमली कहलावांगी, तद मैं कमली कहलावांगी।
वाह।
पर माहिया सनम जानम नीम करियान मीदानम, शब गुजरते जग सोया नीम जगियान मीदानम। पर माहिया सनम जानम नीम करियान मीदानम, शब गुजरते जग सोया नीम जगियान मीदानम। नी मैं कमली कमली, नी मैं कमली कमली, नी मैं कमली कमली मेरे यार दी, नी मैं कमली कमली, नी मैं कमली कमली, नी मैं कमली कमली, नी मैं यार दी। छेल दिल को कर गया तू दरिया दरिया मेरे यारा, चल हर मोहल्ले में हर शाम तेरा आलम, हर सब गुजरते जग सोया नी मैं जगिया नमीदानम। मेरे माहिया सनम जानम नी मैं करिया नमीदानम, शब गुजरते जग सोया नी मैं जगिया नमीदानम।
ଏତେ ସୁନ୍ଦର ଗାଉଛ, ଏତେ ସୁନ୍ଦର ଦିଶୁଛ, ଏତେ ସୁନ୍ଦର ଆକ୍ଟିଂ କରୁଛ, ତମେ ସୁପରଷ୍ଟାର ଡେଫିନେଟଲି ଖୁବ୍ ଶୀଘ୍ର।
ଗଡ୍ ନୋସ୍ କ'ଣ ହବ, ହୋପ୍ ସୋ।
ନିହାତି ଭାବରେ।